Welcome to Yuvan's Food. ଆଜି ଆମେ ବନେଇବା ଭେଜିଟେବଲ୍ ଦମ୍ ବିରିୟାନୀ।
ଭେଜ୍ ବିରିୟାନୀ ପାଇଁକା ପ୍ରଥମେ ଆମେ ନେଇଛନ୍ତି ବାସୁମତୀ ଚାଉଳ। ଏଇଟା 200ରୁ 250 ଗ୍ରାମ ଭିତରେ ବାସୁମତୀ ଚାଉଳ ମୁଁ ନେଇଛି। ତାପରେ ଦେଖନ୍ତୁ, ଏଇଠି କାଜୁ, ଜିରା, କିସମିସ୍, ବିରିୟାନୀ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଆଉ ହଳଦୀ। ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରେନି, ସେଥିପାଇଁକା ମୁଁ ଏଥିରେ ନାହିଁ। ଆପଣମାନେ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ବାକି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ସେମିତିକା ଟାଇପ୍ସ ସବୁ ଏଇଥିରେ ଅଛି। ପରିବାରେ ମୁଁ ନେଇଛି ଗାଜର, ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଉ ପନିର ବି ଏଥିରେ ପକାଇ ପାରିବେ। ଆପଣମାନଙ୍କୁ ଯଦି ପନିର ଖାଇବାକୁ ଭଲ ଲାଗେ ତ ପନିର ବି ଆପଣ ଏଥିରେ ୟୁଜ୍ କରିପାରିବେ। ତାପରେ ଏଠି ରହିଲା କଟା ପିଆଜ କାଟି ଦେଇଛି ମୁଁ, ରସୁଣ କିଛି, ଅଦା, ଏ ରସୁଣ। ଆଉ ଏଠି ଦେଖନ୍ତୁ ରହିଲା ପୁଦିନା ପତ୍ର ଆଉ ଧନିଆ ପତ୍ର, ଦହି, ତେଲ ଆଉ ଟିକେ ଘିଅ ବି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଏଇଠି ପାଣି ବସେଇ ଦେଇଛି। ମୁଁ ଇନଗ୍ରେଡ଼ିଏଣ୍ଟସ୍ କହିଲା ବେଳେ ତେଜପତ୍ର କହିବା ପାଇଁକା ଭୁଲି ଯାଇଥିଲି। ଏଇ ପାଣିରେ ତେଜପତ୍ର ଗୋଟେ ପକେଇଲି, ଟିକେ ଡାଲଚିନି, ଗୋଟେ ଗୁଜୁରାତି, ଦୁଇ ତିନିଟା ଲବଙ୍ଗ, ଟିକେ ଜିରା, ଟିକେ ଲୁଣ ଆଉ ଟିକେ ତେଲ। ଏବେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା, ପାଣି ଫୁଟିବା ପାଇଁକା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ମୁଁ ପିଆଜ ପକେଇବି। ଦେଖନ୍ତୁ, ମୁଁ ପିଆଜକୁ ଏଇଠି ଭାଜୁଛି। ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ମସଲା ଯେଉଁ ପକେଇଥିଲି ବୋଲିକା ସେଥିରେ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି, ବଢ଼ିଆ କଲର୍ ଦେଖାଯାଉଛି। ଏବେ ଏଥିରେ ମୁଁ ଭିଜେଇକିନା 10-15 ମିନିଟ୍ ଭିଜେଇକିନା ରଖିଛି ସେ ବାସମତୀ ଚାଉଳ ମୁଁ ଏଥିରେ ଏବେ ପକେଇ ଦେଉଛି। ପିଆଜ ଭାଜି ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ତାକୁ ମୁଁ ଏବେ କାଢ଼ିଦେଲି। ଏବେ ଆଉ ଟିକେ ତେଲ ପକେଇକିନା ସେଥିରେ ଜିରା, ତେଜପତ୍ର ଆଉ ଯାହା ସବୁ ଗରମ ମସଲା ଯେମିତି ଗୁଜୁରାତି, ଡାଲଚିନି ସବୁ ପକେଇଲି ମୁଁ ସେଥିରେ। ସେଇଟା ଟିକେ ଗରମ ହେଲା ପରେ, ଟିକେ ଭାଜି ହେଇ ଆସିଲା ପରେ ସେଥିରେ ପକେଇବି ବାକି ଆଉ ଯେତିକି ପିଆଜ ଅଛି ସେଗୁଡ଼ାକ ସେଥିରେ ଏବେ ପକାହେବ। ଏବେ ପିଆଜ ହେଇ ଆସିଲାଣି। ମୁଁ ଏବେ ଏଥିରେ ଅଦା ରସୁଣ ଗ୍ରାଇଣ୍ଡ କରିନି, ଟିକେ ଛେଚିଥିଲି, ସେଇଟାକୁ ପକାଇ ଦେଉଛି। ଏବେ ଅଦା ରସୁଣ ପେଷ୍ଟରୁ ସେ ଅଦା ରସୁଣର ସ୍ମେଲ୍ ଛାଡ଼ି ଆସିଲାଣି। ମୁଁ ଏବେ ପିସ୍କୁ ଛାଡ଼ିକିନା ବାକି ସବୁ ପରିବା ଏବେ ପକାଇଦେବି ସେଥିରେ, କାହିଁକିନା ମୁଁ ଫ୍ରୋଜେନ୍ ପିସ୍ ୟୁଜ୍ କରିଛି, ସେଇଟା ବହୁତ ଜଲ୍ଦି ହେଇଯିବ। ତ ତାକୁ ଆଉ ଟିକେ ପରେ ପକାଇବା। ଆଗେ ଏଇ ପରିବା ଗୁଡ଼ାକୁ ସବୁ ମୁଁ ପକାଇ ଦେଉଛି ଏଥିରେ। ଏବେ ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ଆଉ ତାକୁ ଗୋଳେଇ ଦେଇକି ଢାଙ୍କିଦେବା। ଏବେ ଆମେ ଏଥିରେ ସେ ଫ୍ରୋଜେନ୍ ପିସ୍ ଯେଉଁ ଥିଲା ସେଇଟାକୁ ପକାଇଦେବା ଆଉ ଦହି ପକାଇବା। ଯେଉଁ ଗୁଣ୍ଡ ମସଲା ଥିଲା, ଧନିଆ ପାଉଡ଼ର, ବିରିୟାନୀ ମସଲା, ସେଗୁଡ଼ାକ ବି ସବୁ ପକାଇଦେବା। ଆକ୍ଚୁଆଲି ଦହି ହିଁ ଏଇଠି ମେନ୍। ନର୍ମାଲ ଗ୍ରେଭି, କେଉଁ ବି ତରକାରୀର ନର୍ମାଲ ଗ୍ରେଭିଠୁ ବିରିୟାନୀର ଗ୍ରେଭିକୁ ଡିଫରେନ୍ସିଏଟ୍ କରେ ଦହି ହିଁ। ତ ଦହି ପଡ଼ିଲେ ହିଁ ମେନ୍ ବିରିୟାନୀ ଗ୍ରେଭିର ତାପରେ ସେ ସ୍ମେଲ୍, ସେ ଟେଷ୍ଟ ସବୁ ସେଇଥିରୁ ହିଁ ଆସେ। ଟିକେ କାଜୁ, କିସମିସ୍, ଟିକେ ପୁଦିନା ପତ୍ର, ଟିକେ ଧନିଆ ପତ୍ର ସବୁ ପକେଇଦେବି, ମିଶେଇଦେବି। ତାକୁ ଏବେ ଢାଙ୍କିକି କିଛି ଟାଇମ୍ ପାଇଁକା ରଖିଦେବି। ଦେଖନ୍ତୁ, ମୋର ଭାତ ଏବେ 70-80% ହେଇଗଲାଣି। ମୁଁ ଏବେ ଆକୁ ଗାଳି ଦେଇକିନା ରଖିଦେଉଛି।
ପରିବା ଗୁଡ଼ାକ ପୁରା ସିଝିନି, ଆଉ ଏମିତିକା ହିଁ ରଖିବେ ପୁରା, କାହିଁକିନା ଆ ଉପରେ ପୁଣି ଭାତ ପକେଇକିନା ତାକୁ ପୁଣି 10 ମିନିଟ୍ ଖଣ୍ଡେ ତାକୁ ପୁଣି ଦମ୍ ମାରିବା ପାଇଁ ବସେଇବା ପାଇଁ ପଡ଼ିବ ନା। ଆଉ ଯଦି ପୁରା ସିଝି ଯାଇଥିବ, ତାପରେ ଭାତ ପକେଇକି ବସେଇଲେ ସେ ପୁରା ନତ ନତ ହେଇଯିବ, ପେଚ୍ ପେଚ୍, ଭଲ ଲାଗିବନି ବିଲକୁଲ। ଏ ଗୋଟା ଗୋଟା ରହିଲେ ହିଁ ମେନ୍ ଭଲ ଲାଗିବ। ତ ଆଉ ଟିକେ ଟାଇମ୍ ଏଥିରେ ଯେଉଁ ଗ୍ରେଭି ଟାଇପ୍ସା ଟିକେ ଅଛି, ଟିକେ ସେଗୁଡ଼ା କମିଗଲେ ମୁଁ ତାପରେ ସେଥିରେ ହେଉଛି ଭାତ ପକେଇବି। ଆଉ ଗ୍ରେଭି ହେଇଯାଇଛି, ମୁଁ ଏବେ ଏଥିରେ ଭାତ ପକାଉଛି। ଆଉ ଗ୍ରେଭି ଅଳ୍ପ କିଛି କାଢ଼ି ଦେଇକିନା ଭାତ ପକେଇକି ତା ଉପରେ ପୁଣି ଆଉଥରେ ଲେୟାର୍ କରିକିନା ବି ସେମିତିକା କରିହେବ, କିନ୍ତୁ ମୁଁ ଅଳ୍ପ ଭାତ କରିଛି, ସେଥିପାଇଁକା ମୁଁ ଡବଲ୍ ଲେୟାର୍ କରୁନି, ସିଙ୍ଗିଲରେ ହିଁ କରୁଛି। ଗୋଲ୍ଡେନ୍ ବ୍ରାଉନ୍ କରିକି ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେଇଟାକୁ ଏ ଭାତ ଉପରେ ଏମିତି ଚାରିଆଡ଼େ ଟିକେ ପକାଇଦେବା। ଆର ବହୁତ ଭଲ ଫ୍ଲେଭର୍ ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତାପରେ ପୁଦିନା ପତ୍ର ସେଥିରେ ପକାଇବା ଅଳ୍ପ, ଆଉ ଟିକେ ଧନିଆ ପତ୍ର ବି। କେଶର ଥିଲେ ମିଲ୍କରେ କେଶର ପକେଇକି ସେଇଟା ବି ଉପରେ ଢାଳି ହେବ, କିନ୍ତୁ କେଶର ନଥିଲା, ସେଥିପାଇଁକା ମୁଁ କ୍ଷୀରରେ saffron milk colour, saffron colour ପକେଇକିନା ଏଟାକୁ ଏମିତିକା ଢାଳିଲି। ଖାଲି ପୁରା ଲାଷ୍ଟରେ ଟିକେ ଆମେ ପକେଇବା ଘିଅ, ଗୁଆ ଘିଅ ଟିକେ ପକେଇବା। ଏଥିରୁ ବଢ଼ିଆ। ତାକୁ ବନ୍ଦ କରିଦେବା। ଆକୁ ଏବେ ଏମିତିକା 10 ମିନିଟ୍ ରଖିବା। ଅଟା ଗୋଳା ବି। ଏବେ ଚାଲନ୍ତୁ ଦେଖିବା, କାଢ଼ିବା। ହେଇଯାଇଛି ଏଇଟା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଢାଙ୍କୁଣୀ କାଢ଼ିବା। ୱାଓ! ଗୋଟେ ପ୍ଲେଟ୍ରେ ଆକୁ କାଢ଼ିବା। ବିରିୟାନୀ ପୁରାପୁରି ରେଡ଼ି। ବିରିୟାନୀ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ସବୁ ପରିବା ଗୋଟା ଗୋଟା ହିଁ ଅଛି, କିଛି ଓଭର ବଏଲ୍ଡ ହେଇନି। ଆଉ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ, ବନେଇକି ଖାଇକିନା ମୋତେ କମେଣ୍ଟ କରିକି ନିଶ୍ଚୟ ଭାବେ ଜଣାଇବେ କି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ, ସେୟାର ବି କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।